ବିମୋହିନୀ ହର ବାନ୍ଧବୀ, ନମସ୍ତେ ମା ବନ ଦେବୀ, ବିଶ୍ୱ ବିମୋହିନୀ ହର ବାନ୍ଧବୀ। ଏ ବିଦ୍ୟା ହନରୁ ବିଦ୍ୟା ହନରୁ ଜାତ ପଦବୀ ସାହୁ ମା ବନ ଦୁର୍ଗା। କଣ୍ଠେ ବସି କରି ବାଣୀ ଦୁର୍ଗା ସାହୁ ମା ବନ। ସବରୁନି ମାଇକିନାଟା ଏ ଜଙ୍ଗଲ ଭିତରକୁ ଯାଇଛି, ଆଳୁ ପିତା ଆଳୁ କନ୍ଦମୂଳ ବାଲ ଚୁନା ମୁଁ ସଂଗ୍ରହ କରିବାକୁ ଏ କନ୍ଦର ଭିତରକୁ ଯାଇଛି। ଶବରୁଣୀ ମାଇକିନାକୁ ଦେଖିବା ତ, ଏ ପଛେ ପଛେ ଯିବା ତ। ହାଙ୍ଗିଲି ଗିଲି ହାଙ୍ଗିଲି ଗିଲି ହାଙ୍ଗିଲି ଗିଲି ହାଙ୍ଗିଲି ଗିଲି। କାନରେ ଫୁଟି କରି ଫୁଲ ଏ ଦିଶେ କେଡ଼େ ସୁନ୍ଦର ଏ ଛୁମୁରି କଥା ଭାବି ମନଟା ମୋହର କେନେ ଗଲା ମଶାରିଆ। ଏଥନ ଚାଲିଛି ଆମ୍ଭ ପରବଲ। ଏଥର ଚାଲିଛି ଆମ୍ଭ ପରବଲ।
ଦେଖ ତ ମୋର ବନ ଶବରରେ କେମିତି ହାରା କରୁଛି, ତାକୁ ଟିକେ ପଛେ ବୁଝିବାର।
ପଚାରି ବୁଝିବା।
ଏଣନି ମୋର କୋଳି ଗୁଡାକ କଟା ହେଇଯିବ।
ଏନନି।
କାଁ ହେଲା କିଲୋ?
ମୁଁ ବି ମହୁ ଟିକେ ଆଣିଥିଲ।
ଆଣିଛେ?
ହଁ।
ଚାଲେ ଏ ଗାଁ କଟା ଟିକେ କୋଳି ବିକିବା, ସେପଟିକି ମହୁ ବିକିବୁ।
ହଁ।
କରି ନିଅ ଗୋ, କରି।
ମହୁଲିଆ ମହୁ।
କେତେ କେତେ ଆଣିছে, ମୁଁ ସାକସିକା ଟୁକଲ ଆଇଛେ ନିଏ ଗୋ, ଜାମୁ କରି ଆଣିଛେ, କେତେ କେତେ କରି ଆଣିଛେ, ଖାଇଲେ ମିଠା ଲାଗିବ। ନବା ଏ ବାବୁ।
ଆରେ ମାଉସୀ।
ଏ ବାବୁ ଆଣି।
ମହୁ ନିଅ।
ନିଏ ଗୋ, ମୋର ପୁରୀ ଗୋଟା ନିଅ ଗୋ।
ମୋର ମହୁ ନିଅ ଗୋ ମାଉସୀ।
ମୁଁ ପେଟ
ବହୁତ ମିଠା ମିଠା ମହୁ।
ମୁଇଁ ପେଟ ପୋଷି ମୋର ଛୁଆ ପିଲା କୁଟିବ, ମୋର ପେଟ ପୋଷି କରି ନିଏ ଗୋ।
ହ୍ୟାଲୋ, ଏ ଝିଅ, ଇଏ ତମ ଶବର କି?
କିଏ ଡାକୁଛ ଶବର ପରି? ଶବରାଣୀ ଏକା ରହୁଛି ଘରେ, କୁକୁର ଡାକୁଛି ଦାଣ୍ଡ ଦୁଆରେ, ଯାଇଛି ମୋ ଶିକାରରେ ଦୁଆରେ। କେଶର ଟସର ଡାକ ବାରମ୍ବାର, କେଶର ଟସର ଡାକ ବାରମ୍ବାର, କେଶର ଟସର ଡାକ ବାରମ୍ବାର। କଲେ ହାରିବି ଅସ୍ତ୍ରରେ।
ଚାଲୁ ବା, ଆମେ ବହୁତ କଥା କହୁଛି ନା, ଶବର ରାଜାକୁ ନାଇଁ ଚିହ୍ନି ପାରୁଛି, ମାଇକିରିଆଟା ପଚାରି ଦେଇছে। ହେ ବିଜୁ, ଏ ଶବରୁଣୀ ମାଇକିରିଆ ଯେତେବେଳେ ଅବାଡ଼ ଥିଲା।
ତୋଳିବାକୁ ଫୁଲା ସଂଗ୍ରହ କରିବାକୁ ଜଙ୍ଗଲ ମଧ୍ୟକୁ ଯାଇଥିଲା। ସେତେବେଳେ ଗୋଟେ ବାଘ ହାବୁଡ଼ରେ ପଡ଼ିଥିଲା, ନଡ଼ି ଛାଣୁଥିଲା। ବଞ୍ଚାଅ, ବଞ୍ଚାଅ! ସେତେବେଳେ ବାଘ ସହିତ ଶବରିଣୀ ମାଇକିନାକୁ ଦୁଇ ମାଇକିନା ଦୁଇ କାନ୍ଧରେ ବସାଇ ଉଦ୍ଧାର କରି ଆଣିଥିଲା। ବାଘ କବଳରେ କହୁଛି, କିଏ ଡାକୁଛି? ନାଇଁ ଲାଲା।
କହିଲା ମୋର ଘଇତା ଘଇତା ଘଇତା, ଯଦି ମୋର ଘଇତା ଘରକେ ଆଇଲା, ଖାଇଲା ପିଇଲା ଶୋଇଲା, ଦେଖ ତ ଡାକୁଛି, କୁଠି ନେବ। ବାଘୁଇ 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 ଘୁଇ ଘୁଇ।
ମାଇକିନାଟା ମୋର ପିଛେ ପିଛେ ମିଆଉ ମିଆଉ କରି ପକାଉଥିଲା। ଆଜି ସେ ପିଛା ଛାଡ଼ି ଯାଇଛି, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି।
ଜଙ୍ଗଲର ବାଘୁଣୀ।
ହେତୁ ବାଘୁଣୀ ହେଲା, ବାଘ ମାତିଛି। ବାଘ ଆଜି ବାଘୁଣୀକୁ ଏମିତି ଝାପ ମାରିବ, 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 ମରିବା ଯାଏ ନାଇଁ, ମନେ ରଖିନିବ।